ଆଜି ବିଶ୍ୱସ୍ତରୀୟ ଆନ୍ତର୍ଜାତିକ ଚା ଦିବସ। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, ତାଙ୍କ ଆଡ଼ୁ ଗୋଟେ ଉତ୍ସାହିତ କରିବା ପାଇଁ ଚା ଦୋକାନୀକି, ଚା ପିଉଥିବା ଲୋକଙ୍କୁ ନାନାଦି ପ୍ରକାର ଚା ତିଆରି କରି ଏଠି ବଣ୍ଟା ଯାଉଛି। ଏବଂ ଭୁବନେଶ୍ୱର ସହରରେ ପାଖାପାଖି ଅଞ୍ଚଳରେ ଯେଉଁମାନେ ଭଲ ଚା ଦୋକାନୀ, ଭଲ ସେଭ୍ କରୁଛନ୍ତି, ଲୋକ ବହୁତ ଖାଉଛନ୍ତି, ତାଙ୍କୁ ଆୱାର୍ଡ଼ କରିବେ। ଏ ଭୁବନେଶ୍ୱର ପାଇଁ ଗୋଟେ 2 ବର୍ଷ ହେଲା ଆରମ୍ଭ ହେଇଛି। ମୁଁ ଭାବୁଛି ଗୋଟେ ଅତି ପ୍ରଶଂସନୀୟ କାମ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ। ଦ୍ୱିତୀୟରେ ମୁଁ ଗୋଟେ ନିବେଦନ କରୁଛି, ଆଜି ଭଳିଆ ଦିନରେ ଆମ ଭୁବନେଶ୍ୱର ବାସିନ୍ଦା ଯେତେ ପାଖାପାଖି ଲୋକ, ଆମର ଏଠି ଚାରିଟା ଗିରି, ଗୋଟେ ହେଉଛି ଧଉଳିଗିରି, ଯେଉଁଠି ଆମେ ହାରିଲେ ଅଶୋକ ସହିତ, ଖଣ୍ଡଗିରି, ଉଦୟଗିରି, ଶିଶୁପାଳ, ଯେଉଁଠି the great Kharabela ମାଟିରେ ଜନ୍ମ ହେଇ ଦକ୍ଷିଣ ଭାରତ ଜୟ କଲେ। ତୃତୀୟ ହେଉଛି ଲବଣଗିରି। ସେ ଲବଣଗିରିରେ ଗୋଟେ ବଢ଼ିଆ ଶିବ ମନ୍ଦିର କରିଛୁ ଆମେ, ଜଗନ୍ନାଥ ମନ୍ଦିର କରିଛୁ, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ହନୁମାନ ମନ୍ଦିର। ଗୋଟେ ଗାର୍ଡ଼େନ କରିଛୁ, 2000 ତୁଳସୀ ବୃନ୍ଦାବନ ଗାର୍ଡ଼େନ। ଆମେ ରାଷ୍ଟ୍ରପତି ମହୋଦୟର ମୋର ଭଲ ପଡ଼େ, ହଁ କଲେ, ଆଇଲେନି, ଦୁଃଖିତ ଆମେ। କିନ୍ତୁ ସେ ଏଇନା ଗୋଟେ ତୀର୍ଥସ୍ଥାନୀୟ ହେଇଛି। ଆସନ୍ତା 25 ତାରିଖ, ଏ ତ ଆମର ଲିଙ୍ଗରାଜ ଜଗନ୍ନାଥଙ୍କ ସାଥିରେ କାମ। ସମସ୍ତେ ଏଇନା ଚନ୍ଦନ କରୁଛି, ଏଇନା ଚନ୍ଦନ ନୁହଁ, ଆମ ଚନ୍ଦନ 18 ତାରିଖରେ ଲିଙ୍ଗରାଜ ଆସିବେ ବିବାହ ପାଇଁ, 18ରେ କେଦାର ଗୌରୀ, 19ରେ ଶୀତଳ ଷଷ୍ଠୀ ଯିବେ। ଆମର 18ରେ କେଦାର ଗୌରୀ, ରୁକ୍ମିଣୀକି ବିବାହ ହେବେ 25 ତାରିଖ ଦିନ। ତେଣୁ ଆମେ 25 ତାରିଖ ଦିନ ଗୋଟେ ବନ୍ଧୁ ମିଳନ ଡାକିଛୁ, ଆପଣମାନଙ୍କୁ ନିମନ୍ତ୍ରଣ। ଓଡ଼ିଶାବାସୀ ଯିଏ ଆସିବେ ପ୍ରସାଦ ଖାଇବେ, କିଛି ଅସୁବିଧା ନାହିଁ। କହିଛି ସୁନା କିଣରେ, କୋଉଠି ଟଙ୍କା ଗୁଡ଼ା କାହାର ବଳି ପଡୁଛି? ତମେ ସିନା ପାପ ଧନ କମଉଛ, ସୁନା କିଣିବ। ହଏ, କାହା ପାଖେ ପଇସା ଅଛି? ଆଉ ଗୋଟେ କାହାର ଝିଅ ଯଦି ବିବାହ ହବ, ଆଉ ସେ ତ ବନ୍ଧା ପଡ଼ିବ, ତା ଝିଅକୁ ନିଶ୍ଚୟ ଟିକେ ଦେବ, ତମେ କ'ଣ ରଖିବ? ଗୋଟା ଶସ୍ତା ଟକ୍ ତେଲ ପକେଇବନି। ତମେ କାହିଁ 13ଟା 27ଟା ଗାଡ଼ି ନେଇକି ଯାଉଛ? କାହା ପଇସା? ଯାହା ମୋହନ ମାଝିକି ଧନ୍ୟବାଦ, 23ଟା ଗାଡ଼ି ନେଉଥିଲା, ଏବେ 7ଟାକୁ ଆଇଲାଣି। ଯାହା ମୋହନ ମାଝି, ତମକୁ କିଏ କାହିଁ ମାରିବ? ତମେ କାହାର କଣଟା କରି ପକେଇଛ, ବୁଝିଲ?
ମୂଳ କଥା ହେଉଛି, ଆଜି ଚାହା ଦିବସ, ଆନ୍ତର୍ଜାତିକ ଚା ଦିବସ ପାଳନ କରାଯାଉଛି। ସେଥିପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶାରେ ବୋଧେ ପ୍ରଥମ ଏଇ ଜାଗାରେ ହିଁ ହେଉଛି। ସାରା ଓଡ଼ିଶାକୁ ମଧ୍ୟ ସମ୍ବାଦ ବ୍ୟାପି ଯାଇଛି। ଚା ଦିବସ ପାଳନ କରାଯାଉଛି। ଓଡ଼ିଶାରେ ଯେତେବେଳେ ଚାହା ବିକ୍ରି ହେଉଛି, 70 ଭାଗ ଚାହା ନକଲି ଏବଂ କରତ ଗୁଣ୍ଡ ମିଶା ଚା। ଏବଂ ସରକାର ତ ଆଗରୁ ଆମେ ଯେଉଁ ଚାହା ପିଉଥିଲେ 2 ବର୍ଷ ପୂର୍ବରୁ, ସେ ଚା ଯେଉଁ ଟେଷ୍ଟ ଲାଗୁଥିଲା, ବର୍ତ୍ତମାନ ବିଭିନ୍ନ ଦାମୀ ଦାମୀ କମ୍ପାନୀର ନକଲି ଚା ଓଡ଼ିଶା ମାର୍କେଟରେ ବର୍ତ୍ତମାନ ପଶିଯାଇଛି। ଚାହା ବଦଳରେ ଆମେ ପିଉଛେ କରତ ଗୁଣ୍ଡ ମିଶା ଅନ୍ୟାନ୍ୟ ଭେଜାଲ ଚା ପିଉଛେ, ଚାହାର ସ୍ୱାଦ ଆସୁନାହିଁ। ସୁତରାଂ ସରକାରକୁ ଏ ଚା ଦିବସରେ ଆମେ ନିବେଦନ କରିବୁ, ଓଡ଼ିଶା ମାର୍କେଟରୁ କିପରି ନକଲି ଚା ପଳାଇବ, ଅସଲି ଚା ପିଇବେ, ସେ ଦୃଷ୍ଟି ଦିଅନ୍ତୁ। କାରଣ ଆମେ ବିଭିନ୍ନ ଖବର କାଗଜ ଗଣମାଧ୍ୟମ ଦେଖୁଛେ, ବର୍ଷ ଯାକ ଓଡ଼ିଶାର ବିଭିନ୍ନ ଜାଗାରେ ଯୋଗାଣ ବିଭାଗ ଚଢ଼ାଉ କରାଇ ନକଲି ଚା ଜବତ କରାଯାଇଛି। ନକଲି ଚା ଉତ୍ପାଦନ କରିବା ପାଇଁ ମଧ୍ୟ ଗୋଟେ ବିଭିନ୍ନ ଗୋଷ୍ଠୀ ଅଛନ୍ତି। ସେଥିପାଇଁ ସେଇ ଚା ପିଇଲା ପରେ ଗ୍ୟାଷ୍ଟ୍ରିକ୍ ଆରମ୍ଭ ବିଭିନ୍ନ ରୋଗ ବ୍ୟାପୁଛି। ଅସଲି ଚା ପିଇଲେ କିଛି ଅସୁବିଧା ହେବନି। ନକଲି ଚାକୁ କିପରି ରୋକାଯାଇପାରିବ, ମୁଖ୍ୟମନ୍ତ୍ରୀ ପାଖରେ ନିବେଦନ, ତୁରନ୍ତ ସବୁ ଯାକ ମାର୍କେଟ ଯେଉଁ ଚା ଆଭେଲେବୁଲ୍ ଅଛି ତାକୁ ଲାବୋରେଟୋରୀକି ପଠାଯାଉ, କେଉଁଟା ଅସଲି ଚା କେଉଁଟା ନକଲି ଚା ବଛାଯାଉ। ଯେଉଁମାନେ ନକଲି ଚା ଓଡ଼ିଶାରେ ବିକୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଆଶା କରୁଛୁ ଆଜି ଚା ଦିବସରେ ପ୍ରଥମ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ମାର୍କେଟରେ କେତେ ନକଲି ଚା ଷ୍ଟକ୍ ମହଜୁଦ ଅଛି ଏବଂ କେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ ତୁରନ୍ତ ଧରାଯାଉ।